ମା ଲାଗିଛନ୍ତି ଏଠି ସେଠି, ମୁଁ ଦୌଡ଼ି ଯାଇଥିଲି କହିଥିଲି
ମୁଁ ସେ କହୁନି ବୋଉ ସେଇଠି ଥବ।
ମା ଲାଗିଛି। ସେଇ ରୂପା କହୁଛି ରହିତା ଦେଇ ଯିବା।
ମା ଲାଗିଛନ୍ତି।
ହଁ, ସେ ନାଚିବେ ପୁରା ଇଏ ଧରିକିରି କାହିଁରେ କ'ଣ
ସେଇଠି ଅଛନ୍ତି ସେ ଦୁର୍ଗା ମା ତ
ରୋଷେଇବାସ। ହଁ, ସେ ତ ଘରେ ମନା କରି ଯାଇଛି, କଟକରେ ଘରେ ରୋଷେଇ କରିବନି, ଆମେ ସମସ୍ତେ ମଉସା ଯିବୁ, ପ୍ରକାଶ ଆକାଶ ଯିବେ ଖାଇବାକୁ।
ତାଙ୍କ ଭଲ କରି କରନ୍ତି ତାଙ୍କର। କଣ କରୁଛନ୍ତି ଆମର ଇଏ ଟିକେ ଦେଖ। ଏ ଆକାଶ ବାବୁ,
ଆକାଶକୁ ଟିକେ ବାଧା ହେଇଯାଇଛି, ବୁଝିଲ ନା ମାଉସୀ?
ନାଇଁ, ସେ ବାହାରିଥିଲେ ଯିବେ ବୋଲି ଗୋଟେ ଜାଗାକୁ, ମୁଁ ତମକୁ ବନ୍ଦ କଲି।
ଆକାଶ ବାବୁ, ଓ ଆକାଶ ବାବୁ, ଏ ଆକାଶ ବାବୁ, ବାବୁ, ଚିହ୍ନି ପାରୁଛୁ ନା ନାଇଁ ବା?
ଆକାଶ ଟିକେ ବାଧା ହେଇଯାଇଛି। ନାନୀ ପା ଆକାଶ ନାନୀ ନାନୀ
ଏଇ ମୁଁ କଣ ଶୁଣିବାକୁ ପାଇଲି ତୁ ଛାତ ଉପରୁ ପଡି ଯାଇଥିଲୁ?
ଛାତ ଉପରୁ ପଡୁଛୁ, ଟୋଟାଲି ଭିଡ଼ିଓ ଭାଇରାଲ। ଛାତ ଉପରୁ ଚଢିଥିଲୁ କୁଆଡ଼େ ମାଲ ଫାଲ ପିଇକିରି ଗଳି ପଡ଼ିଲ।
ହଁ ବା।
ହାଁ, ସବୁଆଡ଼େ ଭିଡ଼ିଓ ବୁଲୁଛି, ଫଟୋ ଭିଡ଼ିଓ ଛାତ ଉପରୁ ପଡ଼ିଛି, ତାକୁ କିଏ ଭିଡ଼ିଓ ବନେଇଛି।
କିଏ କଥା ନହେଲେ କୁଆଡ଼େ ସେଡ଼ି ଘର ଉପରୁ ପଡ଼ିଯିବ ମତେ।
ହଁ, ସେଇ ସିଡ଼ି ଘର ତ, ଆଉ ସେ ସିଡ଼ି ଘର ସେଇଟା
ମୁଁ ତାକୁ କହିଲି, ମୁଁ କହିଲି ତୁ ଯଦି ମିଛ କହିବୁ ମା ବାପ, ସତ କହିଲେ
ସେଇଆ ତୁ ଟୋକା,
ସେ ପଡ଼ି ଯାଇକି ତା ଆଣ୍ଠୁ ଛେଲି
ତୋର ଜୀବନକୁ ଭୟ ନାହିଁ? ଆଁ, ତୋ ଜୀବନକୁ ଭୟ ନାହିଁ?
ତ ଛାଡ଼, ସେ ଛାତରୁ ପଡ଼ିଲା, କିନ୍ତୁ ତାର ଇନଷ୍ଟା, ୟୁଟ୍ୟୁବ ସବୁଥିରେ, ଫେସବୁକରେ ସବୁ ଭାଇରାଲ ହେଉଛି, ଲୋକ ସବୁ ଦେଖୁଛନ୍ତି।
ତୁ ଗୋଟା ପିଲା, ତୁ ଗୋଟା କୋଉ ହିସାବରେ ତୁ ସାଡେ ସାଡେ ଯାଇ
ହେଇଟା ତ ଗୋଡ଼ ବାନ୍ଧି ନେଇଛି। ମୁଁ ତ କହିଲି ସତ କଥା କହ, ମହାପାପ, ମିଛ କଥା କହିଲେ ତୁ ବୋଉ ପାଇବୁନି।
କୋଉଠି ହେଇଛି
ହେଇଟା
କଣ? ରହ, ଏଇ ତୋରେ ନାନୀ ପଚାରୁଛି, କହିଲା ରହ।
ତାର ତା ଜୀବନକୁ ଭୟ ନାହିଁ।
ଉଠିକି ବସୁନୁ ଟିକେ।
ବାପା, ଗୋଟେ ଗଞ୍ଜି ପିନ୍ଧିଦିଅ।
ଭଲ ନୁଙ୍ଗିଟା ଯିବି ସେଠିକି।
ଆକାଶ, ଉଠିକି ବସି ପାରୁନୁ କି?
ଉଠି ବସିପାରୁ ସମସ୍ତେ ବସ ଇଏ କରୁନାହାନ୍ତି ସଣ୍ଟନା ଟିକେ ସେଇକି। ଯୋଉ ଗୁରୁ ପୂଜାରେ ସାରେ ତା ଭିଡ଼ିଓ ଛାଡ଼ିଥିଲେ, ମୁଁ ତାଙ୍କୁ କହିଲି ଆମ ଆକାଶ ଆସିନି ନା ସିଏ ଆସୁନାହିଁ ରେଗୁଲାର, ତାକୁ ଟିକେ କହୁନା ସିଏ ଆସୁ ରେଗୁଲାର। ସମସ୍ତେ ଭିଡ଼ିଓ ଯାଉଛନ୍ତି ସ୍କୁଲ ରେଗୁଲାର, ତୁ କାହିଁ ଯାଉନୁ? ଆଁ, କାହିଁ ଯାଉନୁ? ତୁ ଏମିତି ଦୁଷ୍ଟ ହବୁ, ଏମିତି ଇଏ ହବୁ।
ନା, ଗାଡ଼ି କେମିତି ଆଡ଼କୁ ଆସିବ ସେଥିପାଇଁ।
ସେ ରାଗୁଛି, ତା କହିଲା ବେଳେ ସେ ରାଗୁଛି, ବୁଝୁନାହିଁ ଟୋଟାଲେ। ବାଳୁଙ୍ଗା ହେଲାଣି ସେ ଗୋଟେ ବାଳୁଙ୍ଗା। ତୁ କୋଉ ହିସାବରେ ତୋ ଜୀବନକୁ ତୋର ଭୟ ନାହିଁ? ଦେଖୁଛୁ ଦିଦିଟା ଭଙ୍ଗା ହାତ, ସେ ପଡ଼ିକିରି ସେ ଗୋଡ଼ ଦିଟା ଭାଙ୍ଗି ଦେଇଥାନ୍ତେ ସଇଲା। ଜୀବନରେ ପଢାଶୁଣା ସବୁ କରିଦେଲା।
ଛାଡ଼, ତାକୁ ତମ କଥା ତାକୁ ଭଲ ଲାଗୁନି, ସେ ମୁହଁଟାକୁ ତଳକୁ ପୋତି ବସିଲାଣି, ତେଣୁ କାହିଁ ତାକୁ କହୁଛ?
ଚିନ୍ତା କର, ଶୁଣିକିରି ଆମକୁ କେମିତି ଲାଗିବ ତୁ ଚିନ୍ତା କର।
ତାକୁ କୁହ ନା କିଛି। ତମେ ତାକୁ କହୁଛ, ସେ ମୁହଁକୁ ଚାହୁଁଛି ତମର ନିଶା ଖାଇଲା ଭଳିଆ ମୁହଁଟା ତଳକୁ କରି ବସିଛି।
ଯିବୁ ଯୋଉ ଭଣଜା ଇଏ ଯିବୁ ହେଲା।
ସେ ଯିବ ନାହିଁ ବୋଲି ଜିଦି ଧରିଛି, ବାପା ଏଣେ ଜିଦି ଧରିଛି ମୁଁ ଯିବି ଛାଡ଼ିକି। ବଡ଼ ବୋଉ ମରିଯାଇଛି, ବନ୍ଦନା ଦେଇ ଫୋନ କରିଛି ଆଜି ଯିବ ବୋଲି।
ପୁଣି ମୁଁ ରାଗିନି, ମାନେ ସେଟା ଜିନିଷଟା କ'ଣ, ମୋ ପୁଅର ମୁଁ ଆଉ ଥରେ ପୂଜା କରିବି କି ନାଇଁ? ମୋ ପୁଅର ମୁଁ ଆଉ ଥରେ ପୂଜା କରିବି କି? ଏକୋଇଶିଆ ପୂଜା ମୁଁ ଆଉ ଥରେ କରିବି କି ମୋ ପୁଅର? ଆଉ ତମେ ଏଇ ଜିନିଷଟା ନେଇକିରି
ପାଗଳ ପାଗଳ ଲୋକ, ସେଇଭଳିଆ କଥା ସକାଳୁ। ଇଏ ଟୋକା ମୋ ମୋବାଇଲରେ ସିମ୍ ପକାଇଲେ ସେ ଫୋନ ଚାର୍ଜ ଦେଲେ ଫୋନ କରୁଛି, ସୁଇଚ୍ ଅଫ୍ ଦେଖାଉଛି।
ସିଏ କଣ କରିବ? ମୋବାଇଲ ତମେ ସିମ୍ଟା ପକେଇବନି?
ଏ କି କଥା କହିଲ? ମତେ କହିଲା ସିମ୍ ପକେଇବାକୁ, ମୁଁ ସିମ୍ ପକେଇଲି। ସେ ମୋ ଦୋଷ ଦଉଛି, ସିମ୍ କାହିଁ ପକେଇଲୁ? ମତେ କହୁଛି ମୋ ଫୋନ ସେମିତି ପଡିଛି,
ଶୁଣ, ମୋର କଣ,
ହୁଁ।
ସିମ୍ ପକା। ମୁଁ ସିମ୍ ପକେଇଲି, କଲ୍ ଆଇଲା, ମୋ ଦୋଷ।
ମୁଁ ଯଦି ଯୋଉଦିନ ମନ କରିଥିବି ଜାଗାକୁ ଆସିବା ପାଇଁ, ମୋ ବୋଉ କହିବ ତୁ ଯାଉନୁ ନହେଲେ ଏକୁଟିଆ ନହେଲେ ବୁଲି ପଳେଇ ଆସିବୁ। ମୁଁ କୌଣସି ବନ୍ଧୁବାନ୍ଧବ ଘର ଯିବାକୁ ଭଲ ପାଏନି। ତମ ଘରଟା ଛାଡ଼ିଦେଲା ପରେ ମୁଁ ଯିବାକୁ କୌଣସି ବନ୍ଧୁବାନ୍ଧବ ଘର ବି ଭଲ ପାଏନି।
ପାଗଳ ଗଲା ନା ବଇଛି।
ତେଣୁକରି ମୋର ପୁଅର ଯୋଉ ପୂଜାଟା ମୁଁ କରିବି, ସେଟା ମୁଁ ଆଉ ଥରେ ଏକୋଇଶିଆ ପୂଜା ମୁଁ କରିବି କହ ତ, କରିପାରିବି?
ମୁଁ ଯିବି ନା। ସେ ଖୁଦୁରା ମାଇଁ ବି କହିଲା କିଛି ନାହିଁ, ଛେଳି ଦାୟିତ୍ୱ ମୁଁ ବୁଝିବି।
ତେଣୁକରି ବାପା ସେ ଜିନିଷଟା ବୁଝିବା ଦରକାର ଯେ ନାଇଁ, ସେ ଜାଗାକୁ ପରଦିନ ଗଲେ ଚଳିବ।
ସିଏ କଣ ଆମର, ଆମେ ମଲେ ସେ ସୁଝି ହବ ନା?
ଯାହା ବି ଶୁଣ, ସେ ବନ୍ଧୁ ହୁଅନ୍ତୁ, କିନ୍ତୁ ତମେ ତା ପରଦିନ ଗଲେ ଚଳିପାରିବ। ସେଠି ଗୋଟେ ତମେ ରହିବ, ପ୍ରକାଶ ରହିବ, ମାଉସୀ ରହିଲା, ଗୋଟେ ଖୁସି ଲାଗିବ ଯେ ନାଇଁ ମୋ ପୂଜାରେ ସମସ୍ତେ ଆସିଛନ୍ତି।
ନାଇଁ ଶୁଣ ନନା, ମୁଁ କହୁଛି ଶୁଣ, ସେ ଯିବ ଗୁରୁବାର ଦିନ ସକାଳୁ।
ଯିବି ଶୁକ୍ରବାର ଦିନ ଟିକେ ମତେ ଗାଡ଼ିରେ ବସେଇ ଦବ।
ମୁଁ ସେଇ ଗୁରୁବାର ଦିନ ଦରକାର ପଡ଼ିଲେ ରାତିରେ ଆଣି ଛାଡ଼ିଦେବି।
ଗୁରୁବାର ଦିନ ରାତିରେ ଛାଡ଼ିବ ନାହିଁ, ତାକୁ ବସରେ ବସେଇଦବ।
ଶୁକ୍ରବାର ଦିନ ବସରେ ବସେଇ ଦେଲେ 9ଟା ବେଳେ, ମୁଁ ଆସି 12ଟା ବେଳେ ଆସି ପଞ୍ଚୁକରେ ଓହ୍ଲେଇ ପଡ଼ି।
ତମେ ଗୁରୁବାର ଦିନ ଆମର 7ଟା ଭିତରେ ସରିବ, ମୁଁ 8ଟାରେ ସେଠି ବ୍ୟବସ୍ଥା କରି ତମେ ଏଠି 10ଟା ଭିତରେ ଏଠି ପହଞ୍ଚିବ ଖାଇକି।
ତୁ ଗୋଟେ କାମ କରିବୁ, ଗୁରୁବାର ଦିନ 11ଟା 12ଟା ବେଳକୁ ପଳେଇବୁ ବସରେ।
11ଟା ବେଳୁ
ହଁ।
ନାଇଁ, ସକାଳୁ ଗଲେ ସେଠି 11ଟା 12ଟା
ସକାଳୁ ଯିବି ନା।
ସେ ଆକାଶ ଯିବ,
ବେଳକୁ ତାର କିଛି କଥା ସେ ମାନେ,
ତା ମୁଣ୍ଡରେ ପଶୁନି। ସିଏ କଣ କରିବ ଘରେ ଏକୁଟିଆ?
ଆରେ ସେ ବା ଏଠି ବସିଲାନି, ପଳେଇଲା ସିଆଡ଼େ।
କିରେ ମୁଁ ଆସିବି।
ସିଏ ଆକାଶ କଣ କରିବ?
ନାଇଁ ନାଇଁ, ସିଏ ଘରେ କଣ କରିବ? ସିଏ ଏକୁଟିଆ, ତାକୁ ନେଇକି ଯିବୁ ସାଙ୍ଗରେ ନା, ସିଏ କଣ କରିବ? ଛି।
ସିଏ ବା ମନା କରୁଛି ମୁଁ ଯିବିନି।
ସିଏ ଯିବନି ଯଦି ତୁ ଯିବୁନୁ।
କଣ କରିବ?
ସେ ଯାଉ ସନୁ ଘଟିକି, ମୁଁ ମୋର ଯିବି।
କଣ ସିଏ ସେଠି
ତାହେଲେ ସିଏ ଯିବ କାହା ସାଙ୍ଗରେ ଯିବ? ବାପା ସାଙ୍ଗରେ?
ନା,
ଯାଇ କୋଉଠି ପୋଖରୀରେ ପଡି ବୁଡି ମରିବ କଣ? ତୁ ଏଠି କଣ ସେଠି ଯାଇ ଭୋଜି ଖାଇବାକୁ ଯିବୁ ନା କଣ କହୁଛୁ ତୁ?
ପୋଖରୀରେ କଣ ବୁଡ଼ି ମରିବ ସେ?
ଆଉ କଣ?
ଆଉ କଣ କରିବ?
କୁଆଡେ ଯିବ?
ପ୍ରକାଶ ତ ଡାକିଲୁ ଟିକେ ଆକାଶକୁ। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ମୋ ଶଳାକୁ ଟେକିବି, ସିଏ ମତେ ଟେକିବ। ସେ କହୁଛି ମୁଁ ଆମ ଏରିଆର ଡନ୍, ମତେ ସମସ୍ତେ ଡରୁଛନ୍ତି, ମୋର ଗୋଟେ ଗ୍ୟାଙ୍ଗ ଅଛି, ମୋର ସାଙ୍ଗସାଥି ସବୁ ଗ୍ୟାଙ୍ଗ, ତାଙ୍କର ଏଇ ଗ୍ୟାଙ୍ଗ। ସେ କଣ ଟିକେ ଟିକେ କଥା ଏମିତି ଏମିତି ହାତ କରୁଛି, ରେମନ ଡବଲ ଡବଲ ଖେଳେନି, ସେ କରିଦେବୁ ଟିକେ, କରୁନୁ ଟିକେ, କ୍ୟାମେରା ପାଇଁ ଟିକେ କରୁନୁ, କରୁନୁ ଟିକେ।
ହଁ।
ରାତି
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ମୁଁ ଦିନରେ 2ଟା ବେଳେ ପଳେଇ ଆସିଥିଲି ଘରୁ, ସେଠୁ ବାହାରିକି ନାନୀ ଘରୁ ନନାଙ୍କ ସାଙ୍ଗରେ। ଆଉ ଏଠି ଆମେ ଆସିଲା ପରେ ସବୁ ଏଇ ଜିନିଷ ସବୁ ଆମର ସପିଂ କରିଛୁ। ଏଇଟା ହଉଛି ଆମର ଛୁଆଙ୍କ ଡ୍ରେସ୍। ତାପରେ ରହୁଛି ଆମର ଏଠି ଏଇଟା ହଉଛି ଆମର ସେଜଟା। ତାପରେ ଏଇଟା ହଉଛି ଆମର ଧୋତି।
ଏଇଟା ବୋଧେ ଆମର ବୋଉ ପୂଜା ପାଇଁ ସବୁ କିଣା ହେଇଛି ନା?
ହଁ, ଇଏ ବାମୁଣର।
ଆଚ୍ଛା, ଆଉ ମୁଁ ଭାବିଲି ଆଉ ବ୍ରାହ୍ମଣ ବି ମତେ କହିଥିଲେ ନନା।
ଆମର ଇଏ।
ଏଇଟା ଜୋଇଁ ଯୋଡ଼।
ହଁ,
ତାପରେ ହଉଛି ଆମର ନାନୀ ପାଇଁ ଲୁଗା ଆଉ ମାଉସୀଙ୍କ ପାଇଁ ଲୁଗା।
ସେ
ତାପରେ ରହିଛି ଆମର ଆଉ ଯୋଉଗୁଡ଼ା ସବୁ ବାକି ଅଛି, କୌଣସି ଯୋଉ ଆମର ଗୋଟେ ସୁନା ଲକେଟ୍ କିଣିବାର ଅଛି, ସେଇଟା କିଣିନୁ, ବାକି ଅଛି, କିଣା ହବ। ଆଉ କ'ଣ କ'ଣ ଟୁକୁରା ଟୁକୁରି ଜିନିଷ ସବୁ ରହିଲା, କିଛି କିଣାକିଣି କରି ବୋଉର, ଆକାଶର, ପ୍ରକାଶର ନେଇକି ଯିବେ। ଆଉ
ହଉ, ମୁଁ ବର୍ତ୍ତମାନ ଆମର ଆକାଶକୁ ପଚାରି। ଆକାଶ, ସତ କହିବୁ, ତୋ ଭଣଜା ପାଇଁ ତୁ କ'ଣ ନେଇକି ଯିବୁ?
ତା ଉପରେ ଲକେଟଟା ଲଦା ହେଇଛି, ଲକେଟ୍ କିଣିଦବ।
ଲକେଟ୍ କିଣିଦବ?
ହଁ,
ଆକାଶ, ତୁ ଲକେଟ୍ କିଣିଦବୁ? କହୁନୁ କ'ଣ କିଣିକି ଦବୁ? ଲକେଟ୍। ଯାଉ, ସିଏ ତାର ତା ବୁଦ୍ଧି ବଳ ବି ସେ ଖର୍ଚ୍ଚ କରିଛି, ସିଏ ଯାଇକି ବି କିଛି ମାର୍କେଟିଂ କରିଦେଇଥିଲା, ମାନେ ଯାହା ଟୁକୁରା ଟୁକୁରି ଜିନିଷ କିଣାକିଣି ସେ କରିଦେଇଥିଲା। ଆଉ କେତେଟା ଭଲ ଭଲ ଯେଉଁ ଜିନିଷ ରହିଥିଲା ସେ ସବୁ ପ୍ରକାଶର ମାଉସୀର ଯାଇକି ସବୁ କିଣାକିଣି କରିକି ଆଣିଲେ। ଆଉ ବୋଉ, ତମେ ଯାଇ କ'ଣ କିଣିକି ଆଣିଥିଲ କୁହ?
ମୁଁ ଆଣିଥିଲି ମୋ ନାତି ପାଇଁ ସେଜ।
ଯେତେ ବୋଉ ମୋର ସବୁ ହେବେ, ସବୁ 4-4 ଲକ୍ଷ ଦେଲେ ଯାଇକି ମୋ ପୁଅ ସାଙ୍ଗରେ ମୁଁ ଡିଲ୍ କରେଇବି, ନହେଲେ କରେଇବିନି। 4 ରଖିଥିବ ଇଆଡ଼େ 4 ଲକ୍ଷ ଟଙ୍କା, ମୋ ବୋଉ 4 ଲକ୍ଷ ଟଙ୍କା ଦବ ହେଲା, ତୁମେ ଦବ 4, ଆଉ ଯେତିକ ତାର ସବୁ ଆଈ ବୁଢ଼ୀମା ହିସାବ ଦେବ, ସବୁ 4-4 ଲକ୍ଷ ଟଙ୍କା ଦେଲା ପରେ ମୋ ପୁଅ ଯାଇ ଆଶୀର୍ବାଦ କରିବ ସମସ୍ତଙ୍କୁ।
ଗୋଡ଼ରେ ବାଜିବ ବୋଲି।
ହଉ, ତାକୁ ସବୁ ପୁରେଇ ପାରେଇ ଦିଅ। ପ୍ରକାଶ,
ତାତି ରାଗିଯିବନି କହୁଛ?
କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ ମାଉସୀ।
ସେ ହଟୁ ନାହିଁ ବା,
ନାଇଁ, ସେ କାମୁଡ଼ି ଦବ, ପଳେଇବା, ତାର ମୁଣ୍ଡ ଗରମ ଅଛି।
ହଟୁ ନାହିଁ ସେ।
ହେଇ ଗୁରୁବାରି ତୁ ମୋ ଝିଅଙ୍କୁ କାମୁଡ଼ି ମୋ ଝିଅକୁ ପାରିବି ନାହିଁ ତତେ। ତୁ କଣ ତୋତେ ଖାଇବାକୁ
ଏଡ଼ିକିଟା ହେଇଥିଲା, କେତେ କାଗଜ ମୋର ନଷ୍ଟ କରିଛି ସିଏ। ସବୁବେଳେ ଦୌଡ଼ି ଦୌଡ଼ି ଯିବ, ଅମୁଆ ବସିଯିବ ଯାଇ ମୋ ଖାତା ବହି ଉପରେ।
ହଁ, ତୁ ଖାଇବୁ? ଖାଇବୁ? ହଁ, ଖାଇବୁ।
ତ ନା କାମୁଡି ଦବ।
ଆଉ ଆକାଶକୁ ଯିବା ପୂର୍ବରୁ କ'ଣ କହିବ?
ତୁ ଆକାଶ ଯିବୁ, ଯାହା ବି ହେଲେ ଯିବୁ, ବୁଝିପାରିଲୁ?
ନାଇଁ, ସେ ଯଦି ନ ଯିବ ପରେ ଆମ ଶଳା ଭିଣେଇ ସମ୍ପର୍କ କଟିଲା, ପୁରା ଫାଇନାଲ କଥା।
ମୁଁ ଭାଇ ମୋର କିଛି କହିବାର ନାହିଁ, ତାର ତା ଇଚ୍ଛା, ତାର ଯାହା କରିବ। ଆଉ ସେକେଣ୍ଡ ଟାଇମ୍ ତା ପଚାରିବୁନି, ଆଉ ପଚାରିବୁନି, ହଁ କି ନା? ତୁ ପଚାରିବୁନି ଆଉ ତାକୁ ଅନା ନା ପଚାରିବୁ ନାହିଁ, ସଇଲା କାମ ଖତମ।
ସେ ନଗଲେ ତ ଶଳା ଭିଣେଇ ସମ୍ପର୍କ ଆମର କଟିଯିବ, ରହିବନି।
ଗୋଟେ ପାଣି ପିଇ ଦେଇ ପଳେଇବା ବାହାରିକି।
ସେ ଖାଇନି
ହଁ ତ ସାଙ୍ଗମାନେ, ଆମେ ବାହାରି ପଳେଇବା, ଆସ।
ନା।
ହଁ
ମୁଁ ଯିବୁ ଗୁରୁବାର ଦିନ ନା କଣ?
ହଁ ବା,
ଏଠି ପ୍ରକାଶ, କ'ଣ ହଉଛି? କ'ଣ ସାଉଣ୍ଡ ବାଜୁଛି?
ଦୁର୍ଗା ପୂଜା ବା।
ମାନେ ମାଟି ଦେବତା ନା
ମୁଁ ଜାଣିନି।
ମାଟି? ଆଜି ପୂଜା ଆରମ୍ଭ ହେଇଛି ନା? ତାହେଲେ ଯୋଉ ଆମର
ନା, ଏବେ 4 5 3 4 ଦିନ ପାଇଁ ପୂଜା ହେଲାଣି। ପୂଜା ହେଲେ ଆଜି ଠାକୁର ଲାଗିନ୍ତି, ଆଜି ଶେଷ ପୂଜା।
ମାଉସୀ, ଲେଟ୍ ହେଲାଣି, ଆମକୁ ଯିବାକୁ ପଡ଼ିବ। ପ୍ରକାଶ, ମୁଁ ଯାଉଛି, ମୁଁ ଯାଉଛି, ପହଞ୍ଚିବ ଯାଇକି।
ହଁ,
ଭିଡ଼ିଓ କରିଛି, ନହେଲେ ଭାଇରାଲ କରିଦେବି, କହିଦେବି ଭିଡ଼ିଓରେ ମୋ ଶାଶୁ ଆସିଲେନି, ଦେବାକୁ ପଡ଼ିବ ବୋଲି। ସିଧା କଥା। ଚାଲ ଆସ ମାଉସୀ, ଲେଟ୍ ହେଇଯିବ, ଆମେ ପୁଣି ଘରେ ପହଞ୍ଚିବାର ଅଛି, ଦେଢ଼ ଘଣ୍ଟା ଲାଗିବ, 8:30 ବାଜିଲାଣି।
କବାଟ ଭିତରେ ସେ କବାଟ।
ଚାଲ, ମୁଁ ଯାଉଛି। ତୁ ଯିବୁ ଆଉ ତ ଧର୍ମ ଦେଖିକି ତୁ କାମ କରିବୁ, ନହେଲେ ଭାଇ
ମୁଁ ଘର କୋଲୁଟା ପକେଇ ଦେଇ ରାତି 10ଟାରେ ଆସି ଘରେ ପହଞ୍ଚିଯିବି।
10ଟା ବେଳେ କିଏ ଛାଡ଼ିବାକୁ ଆସିବ? ତାଙ୍କର ସେ ଅଲଗା ବନ୍ଧୁବାନ୍ଧବ ଅଛନ୍ତି ନା, ତୁ ଏକୁଟିଆ ତୋ ଚର୍ଚ୍ଚା କରିବେ? ହଁ, ତୋ ଭଳିଆ 100 ଜଣ ଆସିବେ।
ଆଉ ଦେଖିବା, ସେ ଚାଲନ୍ତୁ, ଦେଖିବା ଦେଖିବା କ'ଣ ହେଉଛି।
ଏସବୁ ଘରେ ପୁରେଇ ଦେବି।
ଆସେ, ନହେଲେ ପ୍ରକାଶ ସେଇଦିନ ପଳେଇ ଆସିବ, ସେ ଶୁକ୍ରବାର ଦିନ ସନ୍ଧ୍ୟାବେଳକୁ ବାହାରି ପଳେଇ ଆସିବ। ଆଉ ସନ୍ଧ୍ୟା।